ପାଖେଇ ଆସିଲାଣି ଗଣେଶ ପୂଜା। ଛୋଟ ଛୋଟ ଶିକ୍ଷାନୁଷ୍ଠାନଠୁ ନେଇ ବଡ଼ ବଡ଼ କ୍ଲବ, ପୂଜା ମଣ୍ଡପ ସବୁଠି ପୂଜା ପାଇବେ ପ୍ରଭୁ ଗଜାନନ। ସେଥିପାଇଁ ଚଳଚଞ୍ଚଳ କଟକ ଜିଲ୍ଲାର ମୂର୍ତ୍ତି ପାଇଁ ପ୍ରସିଦ୍ଧି ଲାଭ କରୁଥିବା ମାହାଳପଡ଼ା ଗାଁ। ହାତରେ ଅଳ୍ପ ଦିନ ଥିବାରୁ କାରିଗରଙ୍କୁ ବିଶ୍ରାମ ନାହିଁ। ଗାଁରେ ପ୍ରାୟ ସବୁ ପରିବାର ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। ଛୋଟ ଛୋଟ ମୂର୍ତ୍ତିଠୁ ନେଇ ବଡ଼ ବଡ଼ ମୂର୍ତ୍ତି ତିଆରି ହୋଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳକୁ ଯାଇଥାଏ। ଏବେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ମାଟି ମୂର୍ତ୍ତିର ଅଧିକ ଚାହିଦା ଥିବାରୁ ଏବର୍ଷ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର।
ପାଖେଇ ଆସୁଛି ଗଣେଶ ପୂଜା। ଗାଁଠାରୁ ସହର ଚଳଚଞ୍ଚଳ ହେବ। ତେବେ କଟକ ଜିଲ୍ଲାର ମାହାଳପଡ଼ା ଗାଁ ରହିଛି ଏକ ସ୍ୱତନ୍ତ୍ରତା। ତେବେ ମୂର୍ତ୍ତି କାରିଗରମାନେ ପ୍ରତ୍ୟେକ ଘରେ ଘରେ ମୂର୍ତ୍ତି କାରିଗରମାନେ ତିଆରି କରିଥାନ୍ତି ବିଭିନ୍ନ ପ୍ରକାରର ଜୀବନ୍ତ ମୂର୍ତ୍ତି। ତେବେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। କେତେ ଖୁସି ଅଛନ୍ତି ଏବଂ କ'ଣ ଏଇ ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଉଛି, କେମିତି ଦେଖୁଛନ୍ତି?
ଆମେ ଗଣେଶ ମୂର୍ତ୍ତି ବନାଉଛୁ, ବହୁତ ଖୁସି ଅଛୁ। ଇଏ ଆମର ପିଢ଼ିଗତ କାମ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି କାମ କରିକିନା। ଗରାଖମାନେ ଆସିକି ନେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ତେବେ କହିବା କେଉଁ କେଉଁ ଜାଗାକୁ ଯାଉଛି ଏବଂ କେତେ ଟଙ୍କାର ମୂର୍ତ୍ତି, ମାନେ ଗୋଟେ ଗୋଟେ ମୂର୍ତ୍ତି କେତେ ଟଙ୍କାର ଜୀବନ୍ତ ମୂର୍ତ୍ତି ଆପଣ ତିଆରି କରୁଛନ୍ତି? ଏ ମୂର୍ତ୍ତି ଆପଣଙ୍କ ଗାଁରେ ମଧ୍ୟ ବିଭିନ୍ନ ପରିବାରର ଲୋକମାନେ ମୂର୍ତ୍ତି ତିଆରି କରୁଛନ୍ତି। କେତେ ଟଙ୍କାରେ ମୂର୍ତ୍ତି ଯାଉଛି ଏବଂ କେଉଁ କେଉଁ ଜାଗାକୁ ଯାଉଛି?
ଆମର ଇଏ ମାହାଳପଡ଼ା ଗ୍ରାମରୁ ପ୍ରାୟ କଟକ, ଭୁବନେଶ୍ୱର ଆଉ ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର ଏସବୁ ଜାଗାରୁ ସବୁ ମୂର୍ତ୍ତି ଏଠୁ ଯାଉଛି। ଏହାର ମୂର୍ତ୍ତି ସବୁ ପ୍ରାୟ ଅଛି 10,000 ଠାରୁ 50,000 ପର୍ଯ୍ୟନ୍ତ ଆମର ମୂର୍ତ୍ତିର ରେଟ୍ ଅଛି। କାମ ନେଇକିନା ସେଇ ହିସାବରେ କାମକୁ ପଇସା କରାଯାଉଛି। ଆଉ
ଆପଣ ଶୁଣୁଥିଲେ, କାମ ମୂର୍ତ୍ତି କାମ ନେଇ ସେଇ ଅନୁସାରେ ମୂର୍ତ୍ତିର ପଇସା ରଖାଯାଇଥାଏ। କେତେ ଟଙ୍କାର ମୂର୍ତ୍ତି, 50,000 ଟଙ୍କାରୁ 10,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଥାଏ। ତେବେ ଆମ ସହିତ ଆଉ ଜଣେ ଶିଳ୍ପୀ ଅଛନ୍ତି, ସେ ମଧ୍ୟ ଶେଷ ସ୍ପର୍ଶ ଦେଉଥିଲେ। ଆମେ କହିବା, ମୂର୍ତ୍ତି ଆପଣ ତିଆରି କରୁଛନ୍ତି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି, ଜୀବନ୍ତ ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ମୂର୍ତ୍ତି ଆଜ୍ଞା, ଆମେ ତ ପିଲାବେଳୁ ଆଉ କୌଣସି କାମ ନ କରି ମୂର୍ତ୍ତି କାମ ନିୟୋଜିତ ହେଇଗଲୁ। ତ ଆଜ୍ଞା, ମାନେ କାମ ଅନୁଯାୟୀ ପ୍ରାପ୍ୟ ବି ସେଇ ଟାଇପ୍ର ହେଇପାରୁନାହିଁ। ଯେତିକି ମାନେ ମାଲ ମେଟେରିଆଲ୍ ଲାଗୁଛି, ସବୁ ରଙ୍ଗ ଖର୍ଚ୍ଚ ସବୁ କିଛି ବଢ଼ିଗଲାଣି। ମୂର୍ତ୍ତି ରେଟ୍ଟା ଟିକେ ବଢ଼ିଲେ, ସମସ୍ତେ ଜାଣିଲେ ଯେ ମୂର୍ତ୍ତିଟା ବଢ଼ିବା ଦରକାର, ସେଇଟା ଟିକେ ହେଲେ ଆମେ ଉପକୃତ ହୁଅନ୍ତୁ। ସେ ପ୍ରକୃତ ମାନେ ମୂଲ୍ୟ ଅନୁଯାୟୀ ପ୍ରାପ୍ୟ ମିଳିପାରୁନି, ସେଇଟା ଟିକେ ମନଟା ଟିକେ ରହୁଛି। ଆଉ
ଏବେ କହିବା, ଯେତେବେଳେ ଫାଇବର ମୂର୍ତ୍ତି ମାର୍କେଟକୁ ପଳେଇ ଆସିବା ପରେ ମାଟିର ମୂର୍ତ୍ତି ମଧ୍ୟ ଚାହିଦା ରହିଛି, କ'ଣ କହିବେ, ଫାଇବର ମୂର୍ତ୍ତି ଆଉ ମାଟି ମୂର୍ତ୍ତି ଭିତରେ ପାର୍ଥକ୍ୟ କ'ଣ ରହିବ?
ମାଟି ଆଜ୍ଞା ମୂର୍ତ୍ତି ହେଉଛି ମାନେ ପ୍ରକୃତ ପବିତ୍ର ମୂର୍ତ୍ତି। ଏଥିରେ ଘଟ ପ୍ରତିମା ପୁରା ରୁହନ୍ତି ବୋଲି ଆମର ବିଶ୍ୱାସ ଅଛି ହିନ୍ଦୁ ହିସାବରେ। ତ ଏ ମୂର୍ତ୍ତିକୁ ପ୍ରାଧାନ୍ୟ ଦିଆଯାଇଥିବା ବହୁତ ଦରକାର। ପ୍ଲାଷ୍ଟର ମୂର୍ତ୍ତି ଏ ଜିନିଷର ଚଳୁଛନ୍ତି ନିଶ୍ଚିତ, କିନ୍ତୁ ମାଟି ମୂର୍ତ୍ତିରେ ପ୍ରାଧାନ୍ୟ ଦିଆଯିବା ନିହାତି ଦରକାର। ଏଇଟା ସରକାର ଜାଣିବା ଦରକାର। ଏ ଜିନିଷଟା ଟିକେ ଆଗକୁ ଯଦି କିଛି ବଢ଼ନ୍ତା, ଆମମାନଙ୍କୁ ସ୍କୋପ୍ ମିଳନ୍ତା, ତ ଆମେମାନେ ଆଗକୁ କିଛି ବଢ଼ିପାରନ୍ତୁ। ଏଇଟା ଆମର ପ୍ରାର୍ଥନା ସରକାରଙ୍କ କତିରେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ମୂର୍ତ୍ତି କାରିଗରମାନେ କହିବା କଥା ଯେ ଫାଇବର ମୂର୍ତ୍ତି ଅପେକ୍ଷା ମାଟି ମୂର୍ତ୍ତିର ଚାହିଦା ଅଧିକ ରହିଛି ଏବଂ ମାଟି ମୂର୍ତ୍ତି ପୂଜା ପାଇଲେ ଗଜାନନ ମଧ୍ୟ ପୂଜା ପାଆନ୍ତି। ତେବେ କଟକ ଜିଲ୍ଲାର ଯେଉଁ ମାହାଳପଡ଼ା ଗାଁ ରହିଛି, ହେଉଛି ସ୍ୱତନ୍ତ୍ର ଗାଁ। ଏ ଗାଁକୁ ପରିଚୟ ଦେଇଛି ମୂର୍ତ୍ତି କହିଲେ ମାହାଳପଡ଼ାକୁ ବୁଝାଇଥାଏ। ଆଠଗଡ଼ ମାହାଳପଡ଼ାରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।